ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
29 ପର୍ଯ୍ୟନ୍ତ ତିଷ୍ଠିବନି ବିଜେଡି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ। କହିଲେ ବିଜେଡିର ଆୟୁଷ ବହୁତ କ୍ଷୀଣ, ଦଳରେ ଦେଖାଦେଇଛି ନେତୃତ୍ୱ ସଙ୍କଟ। ମୁନା ଖାନଙ୍କ ବୟାନ ଉପରେ ଜୟନାରାୟଣଙ୍କ କାଉଣ୍ଟର। କହିଲେ ଯିଏ ରାଜନୀତିର ଗଣିତ ବୁଝିନାହିଁ ସେ ଏମିତି ସବୁ କୁହନ୍ତି। ମୁନା ଖାନ କହିଥିଲେ 14 ବିଜେପି ବିଧାୟକ ବିଜେଡିରେ ଯୋଗ ଦେବାର ଅଛି। ସାରା ଦେଶରେ ଦୀପାବଳି ଧୁମ୍। ଆଲୋକର ପର୍ବକୁ ନେଇ ଚଳଚଞ୍ଚଳ ଦିଲ୍ଲୀଠୁ ପଲ୍ଲୀ। ସେପଟେ କାଳୀପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଦ୍ୱନ୍ଦ୍ୱ ଭିତରେ କିଛି ସ୍ଥାନରେ ଚାଲିଛି ପୟାଶ୍ରାଦ୍ଧ। ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି ଶ୍ରଦ୍ଧାଳୁ। ଦୀପାବଳି ପାଇଁ 1 ନମ୍ବର ମାର୍କେଟରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତ୍ନୀଙ୍କ ସହ ଯାଇ କିଣିଲେ ସ୍ଥାନୀୟ ଲୋକଙ୍କଠାରୁ ମାଟି ଦୀପ ଓ ରଙ୍ଗୋଲି। ଗାଁରେ ପରିବାର ସହ ପାଳିବେ ଆଲୋକର ପର୍ବ। ଆଦିବାସୀ ପରମ୍ପରା ଅନୁସାରେ ପାଳନ କରିବେ ପର୍ବ। ଜମ୍ମୁ କାଶ୍ମୀର ସୀମାନ୍ତ ଉରିରେ ଯବାନ ପାଳିଲେ ଦୀପାବଳି। ବାରମୁଲାର ସ୍ଥାନୀୟ ଲୋକଙ୍କ ସହ ଦୀପ ଜଳାଇଲେ ଓ ବାଣ ଫୁଟାଇଲେ। ସାରା ଦେଶକୁ ଦେଲେ ଏକତା ଓ ଆନନ୍ଦର ବାର୍ତ୍ତା। ସୁନ୍ଦରଗଡ଼ରେ ପରକୀୟାରୁ 5 ଜଣଙ୍କୁ ହତ୍ୟା ଘଟଣା। ଅନୁଗୁଳରୁ 13 ଜଣଙ୍କୁ ଉଠାଇ ଆଣିଲା ପୋଲିସ। ଚାଲିଛି ପଚରା ଉଚରା। ଗତକାଲି କରମଡିହି ସାତପଡ଼ାରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ସମ୍ପୃକ୍ତ 4 ଦୁର୍ବୃତ୍ତ ଯାଯାବର ଗୋଷ୍ଠୀର ବୋଲି ସନ୍ଦେହ। ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ନିଜ ଅଭିଭାଷଣରେ କହିଲେ, ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ କାମ କରୁଛୁ। ଭାରତ ଆଜି ସେକୁଲାର ସିଭିଲ୍ କୋଡ୍ ଦିଗରେ ଆଗକୁ ବଢ଼ୁଛି। ସ୍ୱାଧୀନତାର 7 ଦଶକ ପରେ ସମ୍ବିଧାନର ସଂକଳ୍ପ ପୂରା ହୋଇଛି।